ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଆଉ ଆପଣଙ୍କୁ ଆଜି ସମ୍ବର ଦଶମୀରେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦେଖନ୍ତୁ, ଏଠି ଆମର ବଢ଼ା ହେବା ପାଇଁ ସମ୍ବର, ମାନେ ସମ୍ବର ଅସୁରଙ୍କୁ ଭୋଗ ଦେବା ପାଇଁ ଆମର ଏଠି ସବୁ ପଳେଇ ଆଇଲାଣି। ମାନେ ଯାହାର ଯାହା ଆଇଟମ୍ ସବୁ ପଳେଇ ଆଇଲାଣି। ଆଉ ଏଠି ମୋ ମା ସଜାଡ଼ୁଛି। ସେ ତାର ସକାଳୁ ଉଠିକି, ଏବେ ଆମର ଟାଇମ୍ କେତେଟା ହେଇଛି କହିଲେ, ଟାଇମ୍ ସାୟଦ 7:30 ହେଇଛି। ଆମର ସବୁ ପ୍ରକାର ହେଇସାରିଲାଣି। ଆଉ ଦେଖନ୍ତୁ, ଆମର ଏଠି ଥୁଆ ହେଇଛି, ସେଟା କ'ଣ ବଡ଼ ମାନେ ଯେଉଁ ଗୁଡ଼ ଚକୁଳି, ଆଉ ସେଟା ହେଉଛି ପୋଡ଼ ପିଠା, ବରା, ଇଟିଲି, ଆଉ ସେପଟେ କ୍ଷୀରି ଥୁଆ ହେଇଛି, ଆଉ ଏଇ ନଡ଼ିଆ, କଦଳୀ, କମଳା, ଡାଳିମ୍ବ, ସେଉ, ଆଉ ମଟର ଆଳୁ ତରକାରୀ, ଆଉ ଘାଣ୍ଟ ତରକାରୀ, ଅଙ୍ଗୁର, ତାପରେ ରସଗୋଲା ବି ଅଛି, ଆଉ ଗଜା ବି ଅଛି, ଆଉ ଗଜା। ଆଉ ମୁଁ ଆପଣମାନଙ୍କୁ କହିବି ମାନେ କାହାର କ'ଣ ବଢ଼ାଯାଏ ବୋଲି। ଆଉ ମାନେ ଫାଷ୍ଟ ଆରମ୍ଭ କରୁଛି ମୋ ଠାରୁ। ମୋର ବଢ଼ାଯାଏ ହେଉଛି ଛେନାପୋଡ଼। ଆଉ ହେଉଛି ମୋ ମାନେ ମୋ ଭାଇର ବଢ଼ାଯାଏ ହେଉଛି ତାର ହେଉଛି ଏଇ ଯେଉଁ ଡାଳିମ୍ବ, ଆଉ ଯେଉଁ ବଢ଼ାଯାଏ ରସଗୋଲା ତାର। ତାପରେ ମୋ ନାନାର ହେଉଛି, ମୋ ନାନା ମାନେ ମୋ ପିଇସି, ମୋ ପିଇସିର ସେ ଯେଉଁ ଗୁଡ଼ ଚକୁଳି ଆଉ ପୋଡ଼ ପିଠା, ବରା, ଆଉ ଏଇ ଯେଉଁ ମଟର ଆଳୁ ତରକାରୀ ସେଇଟା ବଢ଼ାଯାଏ। ଆଉ ମୋ ପିଇସି ପୁଅର ସେଇ ହଁ, ସରି, ଭୁଲିଗଲି। ଆଉ ମୋ ନାନାର ବି ଯେଉଁ ଫେଣି କଦଳୀ କୁହନ୍ତି, ଯେଉଁ କଦଳୀ, ଫେଣି କଦଳୀ ମାନେ ଜାଣିପାରୁଥିବେ, ମାନେ ଡଜନ କଦଳୀ। ମୋ ନାନାର ହେଉଛି ଡଜନ କଦଳୀ ଆଉ ଯେଉଁ ଗୋଟା ନଡ଼ିଆ ତାର। ଆଉ ଦେଖନ୍ତୁ, ଏଇଠି ପଳେଇ ଆଇଲା ଆମ କେନ୍ଦୁରୁ। ତାକୁ ମୁଁ କେନ୍ଦୁରୁ ଡାକେ, ତା ନାଁ ଆକ୍ଚୁଆଲି ହେଉଛି ଦିବ୍ୟ। ଆଉ ହେଉଛି ତାପରେ ମୋ ନାନାର ସରିଲା, ତାପରେ ମୋ ଜେଜେଙ୍କର। ମୋ ଜେଜେଙ୍କର ହେଉଛି ଗଜା ବଢ଼ାଯାଏ, ଗଜା, ଆଉ ତାଙ୍କର ହେଉଛି ବଢ଼ାଯାଏ ଘାଣ୍ଟ ତରକାରୀ। ଆଉ ମୋର ତ କହିଦେଇଛି ଆପଣମାନଙ୍କୁ, ମୋର ଛେନାପୋଡ଼ ଆଉ ଅଙ୍ଗୁର ହିଁ ବଢ଼ା ହୁଏ। ଆଉ ତାପରେ ହେଉଛି ମୋ ଦାଦାଙ୍କର ହେଉଛି ବଢ଼ା ହୁଏ ହେଉଛି ସେ ଯେଉଁ ଇଟିଲିଟା ବଢ଼ା ହୁଏ, ଏଇ ଯେଉଁତି, ଆଉ ହେଉଛି ଏପଟେ କମଳାଟା ବଢ଼ା ହୁଏ ମୋ ଦାଦାଙ୍କର। ଆଉ ହେଉଛି ମୋ ମାନେ ମୋ ବାପାଙ୍କର ବଢ଼ା ହୁଏ ଚୁଡ଼ା, କଦଳୀ, କ୍ଷୀର, ଚିନି ବଢ଼ା ହୁଏ। ଆଉ ଆମ ସମସ୍ତଙ୍କର ଏତିକି ସବୁ ବଢ଼ା ହୁଏ। ଆଉ ସେଠି ହେଉଛି ଆମେ ଏଠି କଥା ହେଇ, ମାନେ ମୋ ମା, ମାମା ଆଉ ମୁଁ ଏଠି ସବୁ କଥା ହେଉଛୁ, କଥା ହେଇକା କାମ କରୁଛୁ। ଆଉ ଯେହେତୁ ଆଜି ସମ୍ବର ଦଶମୀ, ମୁଁ ବି ସକାଳୁ ଗାଧୋଇ ପଡ଼ିଛି। ଆଉ ମୋ ମା ତାର ଏଠି ସଜାଡ଼ି ଦେଉଛି। ତାପରେ ଦେଖନ୍ତୁ, ସମ୍ବର ଦଶମୀ। ଆଉ ଆପଣମାନେ ଜାଣିଥିବେ କିଏ ବି ମାନେ ଯେଉଁମାନଙ୍କର ଅଛି, ମାନେ ସେମାନେ, ମୁଁ ଜାଣିନଥିଲି, ମା ଏବେ କହିଲା କି ହେଉଛି ସେମାନେ ହେଉଛି ରସଗୋଲା, ମାନେ ଯେତିକି ସବୁ ମାନେ ରସଗୋଲା ସବୁ ମିଠା ଆଇଟମ୍ ସେ ସକାଳେ ବାଢ଼ିବେ, ଆଉ ପିଠାପଣା କରିକି ଖରାବେଳେ ଦେବେ, ମାନେ ଦ୍ୱିପହର ଇଏରେ କରିକି ଯେଉଁ ଭୋଗ ଲଗାନ୍ତି। କିନ୍ତୁ ଆମର ସେମିତି ନାହିଁ। ମୋ ମାଆକୁ ପଚାରିଲି, ମାଆ କହିଲା ଯାହାର ଯେମିତି ଅଛି ସେ ସେମିତି କରିବ। ଆମର ସେମିତି ନାହିଁ, ଆମର ମାନେ ଏକାଥରେ କରିକି ଏକାଥରେ ବଢ଼ାଯାଏ। ଆଉ ସେଥିପାଇଁ ଆମର ସକାଳୁ ସବୁ ମୋ ମା ସବୁ କରିଦେଇଛି। ତାପରେ ଆଜି ଆମର ଗୋଟେ ନାରାୟଣ ମନ୍ଦିରରେ, ମାନେ ଆମ ଏଇ ପାଖ ଗାଁର ନାରାୟଣ ମନ୍ଦିରରେ ପୂଜା ଅଛି। ମୋ ମାମା ଯିବ ସେଠି, କଳସ ବୁଡ଼ା ହେଉଛି, ମାନେ ନୂଆ ହେଇଛି ଠାକୁର, କାଲି ପ୍ରତିଷ୍ଠା ହେଇଛନ୍ତି ଆଉ ଆଜି କଳସ ବୁଡ଼ା ହେଉଛି, ସେଠିକି ଯିବ। ସେଥିପାଇଁ ଆମର ଆଜି ଶୀଘ୍ର କରିଦେଲୁ। ମୋ ମାମା ତାର ଧରିକି, ଆମେ ସେଠି ସବୁ ଗପୁଛୁ, ସେ ତାର ଶଙ୍ଖ ଧରିକି ଛିଡ଼ା ହେଇଛି ବଜିବ ବୋଲି। ଆଉ ମୋର ତ ଗୋଟିଏ କେବଳ କାମ, ଆଉ ମୋର ଭିଡ଼ିଓ ବନେଇବା କାମ, ମୋର ଆଉ କିଛି କାମ ନାହିଁ। ଆଉ ହେଉଛି ଦେଖନ୍ତୁ, ମୋ ମା ଏଠି ମାନେ କଳସରେ ଚନ୍ଦନ ଫନ୍ଦନ ଲଗେଇଦେଲା। ଯେହେତୁ ମୋ ମା ଆମ ଘରେ ବଡ଼, ସେଥିପାଇଁ ସିଏ ହିଁ ସବୁ କରେ। ଆଉ ଇଏ ଦେଖନ୍ତୁ, କେମିତି ବାଡ଼ିଟା ଧରିକି କେମିତି ହଳ ହଳ କରୁଛି, କ'ଣ ଗପୁଛି ତାର ମାନେ ହିସାବ ବାହାର କଥାରେ ସେ ଗପୁଛି। ମୋତେ ପଚାରୁଛି, କହୁଛି, ଆଉ ଦିଦି, ଠାକୁରଙ୍କୁ କ'ଣ ପାଇଁ ଏରା ଦିଆ ହୁଏ? ଠାକୁର ଏଇ ତରକାରୀ ଖାଇବେ, ଏଇରା ଖାଇବେ, ଏଇରା ଖାଇବେ। ସେ ତାର ଏମିତି କହି ହେଉଛି। ଛୋଟ ଛୁଆ ଜାଣିପାରୁନି, ସେଥିପାଇଁ ସେ ତାର କହୁଛି। ଆଉ ଆକ୍ଚୁଆଲି କିନ୍ତୁ ସେ ମାନେ ଆପଣମାନେ ତ ଜାଣିଥିବେ, ଆମେ ଯେଉଁ ସମ୍ବର ଦଶମୀ କହୁଛନ୍ତି, ସିଏ ଗୋଟେ ଅସୁର, ତାଙ୍କୁ ହିଁ ବଢ଼ା ହୁଏ। ଆଉ ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି। ସକାଳୁ ସକାଳୁ ସିଏ ବି ପଳେଇ ଆସିଛି, ତାକୁ ଜମା ନିଦ ନାହିଁ। ସକାଳୁ ସକାଳୁ ଆସିକି ଆମ ଘରେ, ସେ ସଦାବେଳେ ଆମ ଘରେ ସେ ଛୁଆଟା। ଆଉ ତାପରେ ଦେଖନ୍ତୁ, ମୋ ମା ଏଠି ସବୁ ରେଡ଼ି କରିସାରିଲାଣି।
ଏବେ ଠାକୁରଙ୍କୁ ଭୋଗ ଦିଆହେବ। ତ ଚାଲନ୍ତୁ, ଚୁପଚାପକିନା ଭୋଗ ଦିଆହେବ, ଦେଖିବା ଆଉ ଶୁଣିବା। ଆପଣ ଭାବୁଥିବେ ଇଏ ସକାଳୁ ସକାଳୁ କେତେ ଗପୁଛି। ମୁଁ ବି ନନଷ୍ଟପ୍ ଗପି ଯାଉଛି, କ'ଣ ଗପୁଛି ମୁଁ ବି ନିଜେ ବୁଝିପାରୁନି। ଆଉ ମୁଁ ଦେଖୁଥିଲି, ମାନେ ମୁଁ ଏବେ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି। ମୁଁ ମାନେ 2 ଦିନ ହେଲା ଛାଡ଼ିଥିଲି, ଯେଉଁ ଲାଷ୍ଟରେ ଭିଡ଼ିଓଟା, ଯେଉଁ ପଛ ଭିଡ଼ିଓଟା ଛାଡ଼ିଥିଲି, ମୁଁ ଦେଖେଇଛି, ଆପଣମାନେ ଦେଖିଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଏମିତି ଆଉ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କହିବେ କେମିତି ଆପଣମାନଙ୍କର ସମ୍ବର ଦଶମୀ କେମିତି ହୁଏ, ଆଉ ଆପଣମାନେ ସବୁ କେଉଁଠୁ କେଉଁଠୁ ଦେଖୁଛନ୍ତି ବି କହିବେ। ଆଉ ଏଠି ମୋ ମା' ସବୁ ବାଢ଼ି ସାରିଲା, ମାନେ ବାଢ଼ି ଦେଉଛି। ଦେଖନ୍ତୁ, ଆମର କେମିତି ମାନେ ଦିଆ ହୁଏ, ଭୋଗ ଦିଆ ହୁଏ। ଏଇଠି ସବୁ ପ୍ରକାର ସବୁ ଭୋଗ ଏଇଠି ଥୁଆ ହେବ, କାରଣ ଆମର ମାନେ ଅଧିକାଂଶ ଲୋକ ଆମ ଏ ଓଡ଼ିଆରେ ମାନେ ଜଣ ଜଣଙ୍କର ମାନେ ଅଛି ଏଇ ସମ୍ବର ଦଶମୀ ଇଏରେ ବଢ଼ା ବଢ଼ି କରିବା ଅଛି, କିନ୍ତୁ ଆଉ ଜଣ ଜଣଙ୍କର ନାହିଁ। ଆଉ ଯେଉଁମାନଙ୍କର ଅଛି, ସେମାନଙ୍କର ଆଜି ଏନ୍ଜୟ, କାରଣ ସବୁ ପ୍ରକାର ବହୁତ ପ୍ରକାର ଜିନିଷ ଆଜି କରାହେବ ଆଉ ଖିଆ ବି ହେବ। ଆଉ ହେଉଛି ସେଥିପାଇଁ ଇଏ ମୋର ତ ମାନେ ଫେବରେଟ୍ ହେଉଛି, ମାନେ ଏମିତି ସମ୍ବର ଦଶମୀରେ ମୋର ହେଉଛି ମାନେ ଗୋଟେ ଫାଇଦା କି ସବୁ ଜିନିଷ, ସବୁ ଭଲ ଭଲ ଜିନିଷ ଖାଇବାକୁ ମିଳେ। କାରଣ ମୋର ତ ସବୁଠାରୁ ଫେବରେଟ୍ ହେଉଛି ମୋ ଛେନାପୋଡ଼। ସେଥିପାଇଁ ମୋତେ ଛେନାପୋଡ଼ ବହୁତ ଭଲ ଲାଗେ। ସେଇଥିପାଇଁ ମୋ ନାଗି ଛେନାପୋଡ଼ ବାଢ଼ିଛନ୍ତି। ଆଉ ମୋ ମା' ଏଠି ସବୁ ଦେଇଦେଉଛି। ମୋ ମାଆକୁ କହୁଛି ସେଉ ସେ ଦୁଇଟା ଦେଲା। ମା' କହିଲା, ଆଉ ସେଉ ଦୁଇଟା ଦେବନି, ଯେଉଁମାନଙ୍କର ଅଛି? କାରଣ ଆମର ଦୁଇ ଜଣଙ୍କର ସେଉ ଅଛି, ମୋ ନାନାର ଅଛି ଆଉ ମୋ ଭାଇର ଅଛି ସେଉ। ସେଇଥିପାଇଁ ସେ ମାନେ ଦୁଇଟା। ଆରେ, ଗୋଟେ ସେଉରେ ଦୁଇ ଫାଳ କଲୁ, ସେଇଟା ଦୁଇଟା ଥୋଇ ଦେଇଥିଲେ ହେଇନଥାନ୍ତା ନା? ସେ ଦୁଇଟାଙ୍କ ସେଉକୁ ଫାଳ କରିକି ଥୋଇବ। ଛାଡ଼ନ୍ତୁ, ସିଏ ତାର ଯେହେତୁ ସିଏ ବଡ଼ ବଡ଼ ଲୋକ, ସେ ତାର ଯେମିତି କରିଆସେ ସେମିତି କରିବ। ଆଉ ଆମେ ଏଠି ମୋ ମା' ମୁଁ ଏଠି ଆମେ କେତେ କ'ଣ ଗପି ଯାଉଛୁ। ଆଉ ହେଉଛି ଆପଣ ସେଇଟାକୁ କିଛି ଧ୍ୟାନ ଦେବେନି। ଆଉ ଆପଣ ମାନେ ଦେଖନ୍ତୁ ପୂଜା କେମିତି ହେଉଛି, ସେଥିରେ ଫୋକସ୍ କରନ୍ତୁ। କେତେ କ'ଣ କଥା ହେଉଛୁ ଆମେ, ଛାଡ଼ନ୍ତୁ, ସେଇଟା କିଛି ମାଇଣ୍ଡ କରିବେନି। ଆଉ ତାପରେ ଆମେ ଦେଖିବା, ମୁଁ ଟିକେ ମାନେ କହି କହି ଥକିଗଲିଣି ଟିକେ। ଆପଣ ମାନେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଇଏ ହେଉଛି, ଦେଖନ୍ତୁ। ହଁ, ଆଉ ଆପଣମାନେ ବି କହିବେ କମେଣ୍ଟରେ କି ଆପଣ ଯେଉଁମାନେ କମେଣ୍ଟ କରିବେ, କହିବେ ଆପଣମାନଙ୍କର କ'ଣ ବଢ଼ାଯାଏ, କମେଣ୍ଟରେ କହିବେ। ଆପଣମାନେ ଶୁଣିଥିବେ, ମୁଁ ମୋ ମାଆକୁ କହିଲି, କାରଣ ମୋର ଦୁଇଟା ବଢ଼ା ହେଇଛି, ଆଉ ସମସ୍ତଙ୍କର ବାଢ଼ିଛି। ମୁଁ ସେଥିପାଇଁ ମୋ ମାଆକୁ କହିଲି, ମୁଁ କହିଲି, ମା, ମୋ ଝିଅ ବୋଲି ତୁ ମୋ ନାଗି ଦୁଇଟା ବାଢ଼ିଛୁ? ମା କହୁଛି, ସେମିତି କିଛି ନାହିଁ, ସମସ୍ତ ତୋ ଭାଇ ନାଗି ବି ଦୁଇଟା ବଢ଼ା ହେଇଛି। ସେତିକାବେଳେ ଯାହା ଥିଲା, ଯାହା ଘରେ ଥିଲା, ସେତିକାବେଳେ ସେଇଆ ବଢ଼ାଯାଏ। ଆଉ ଆପଣମାନେ ଜାଣିଛନ୍ତି ନା, ଆଉ କିଛି କିଛି ଲୋକ ଅଛନ୍ତି, ମାନେ ଏଇ ଯେଉଁ ଇଏରେ ବାଢ଼ନ୍ତି ହେଉଛି, ଯେମିତି ହଉ ମଟନ୍ ହଉ, ଚିକେନ୍ ହଉ, ଚିଙ୍ଗୁଡ଼ି ହଉ, ମାଛ ହଉ। ମୋ ମା କହୁଥିଲା ଏବେ କି ହେଉଛି ତାଙ୍କ ଘର ପାଖରେ ତାଙ୍କ ମାନେ ତାର ଯା ଭଳିଆ ହେବ, ସିଏ ବାଢ଼ନ୍ତି ହେଉଛି ଗରମ ଭାତ, ଚିଙ୍ଗୁଡ଼ି ଭଜା ଆଉ ଚିଙ୍ଗୁଡ଼ି ତରକାରୀ। ମୁଁ କହିଲି, ଏମିତିରେ ବି ଦିଆଯାଏ ତାଙ୍କୁ? ସେ କହିଲେ, ହଁ, ସେ ଅସୁର, ସେ ସବୁ ଖାଇବେ ଆଉ ହେଉଛି ସବୁ ଭୋଗ ଦିଆହେବ। ମୁଁ କହିଲି, ମୋର ତାହେଲେ ବାଢ଼ିଲୁନି କ'ଣ ପାଇଁ ମଟନ୍? କାରଣ ମୋର ମଟନ୍ ବହୁତ ଫେବରେଟ୍। ମା' କହିଲା, ବାର ପଡ଼ିବ ନ ପଡ଼ିବ ଯେହେତୁ ସେଥିପାଇଁ ଇଏ କରିବା। ତାପରେ ବି ମୋର ଏବେ ମୁଁ ଛାଡ଼ିଲିଣି 2 ମାସ 3 ମାସ ହେଲା ଆଇଁଷ, କାରଣ ମୁଁ ସନ୍ତୋଷୀ ମାଆଙ୍କ କଳସ ବସେଇଛି। ଆଉ ଆପଣମାନେ ତ ଜାଣିଥିବେ, ସନ୍ତୋଷୀ ମାଆଙ୍କର ହେଉଛି 16 ବ୍ରତ। ସେଥିପାଇଁ ଆମ ଘରେ ଟୋଟାଲ୍ ଆଇଁଷ ବି ମାନେ ପଶୁନି, ଆଉ ସେଥିପାଇଁ ଖିଆ ହେଉନି। ତାପରେ ଏବେ ବି ବାଢ଼ିଥିଲେ ମୋ ବଢ଼ାଟା, ତାହେଲେ ଆଇଁଷଟା କିଏ, ମୁଁ ତ ଖାଇନଥାନ୍ତି, ତାଙ୍କ ଘର ଲୋକ ଖାଇ ଦେଇଥାନ୍ତେ। ଆଉ ହେଉଛି ଦେଖନ୍ତୁ, ପୂଜା, ମୋ ମା' ଏବେ ପୂଜା କରିବ, ସବୁ ସରିଲା, ଏବେ ପୂଜା କରିବ। ତାପରେ ମାନେ ମୁଁ ଆଉ ରହିପାରୁନି, କେତେବେଳେ ପୂଜା ସରିବ। ଆଉ ଏତିକି ସବୁ ଯେଉଁ ଜିନିଷ ଥୁଆ ହେଇଛି, ମୋ ଫେବରେଟ୍ ଫେବରେଟ୍ ଜିନିଷ ସବୁ ବାଛିକି ଖାଇବି। ହେଉଛି ଚାଲନ୍ତୁ, ପୂଜା ଶୀଘ୍ର ସାରିଦେବା, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ।
ଏଠି ମୋ ମା ହେଉଛି ନଡ଼ିଆଟା ବାଡ଼େଇ ନଥିଲା। ଆଉ ହେଉଛି ନଡ଼ିଆ ବାଡ଼େଇ ନଥିଲା ଏଥିପାଇଁ କି ହେଉଛି ମୋ ନାନାର ଗୋଟା ନଡ଼ିଆ ସେ ବାଡ଼ିଥିଲା। ଆଉ ଯେହେତୁ ଗୋଟା ନଡ଼ିଆ ଥୋଇକି ପ୍ରଥମେ ପୂଜା କରିଦେଲା, ତାପରେ ହେଉଛି ନଡ଼ିଆ ବାଡ଼େଇ ଦେଇକି ହେଉଛି ଯେଉଁ ଛଡ଼େଇ ପୂଜା କଲା। ମୋ ମାମା ଏଠି ଶଙ୍ଖ ଫୁଙ୍କୁଛି। ଆଉ ମୋର ତ କିଛି କାମ ନାହିଁ, ମୁଁ ଖାଲି ଭିଡ଼ିଓ ବନଉଛି, ଆଉ ମୋର ଏଠି କିଛି କାମ ନାହିଁ। ମୋ ମା ତାପରେ ଏଠି ପୂଜା ସାରିଦେଲା, ସବୁ ସରିଲା। ତାପରେ ଜୁହାର ହେଇଯିବା। ତାପରେ ଏଠି ମୋ ମା ଏଠି ହେଉଛି ଯେଉଁ କହନ୍ତି ଯେଉଁ ଥାଳି ଟେକିକି ସୂର୍ଯ୍ୟଙ୍କୁ ଯେଉଁ ଦିଆ ହୁଏ, ସେ ଦେଲା। ଦେଖନ୍ତୁ, ମୋ ମା ଟିକେ ଜୁହାର ହେଉଛି, ମୁଁ ବି ଜୁହାର ହେଇପଡ଼େ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇ ମାନେ ଏଇ ଆମ କେନ୍ଦୁରୁ ସେ ଆଈକୁ ବାଡ଼େଇଲେ ଦେଖି, ତାକୁ ଯିଏ ବାଡ଼େଇବ, ସେ ଯିଏ ଧରିଥିବ ତାକୁ ହିଁ ବାଡ଼େଇବ। ମୁଁ ତାକୁ ବାଡ଼େଇଲି, ଦେଖିକି ସେ ଆଈକୁ ବାଡ଼େଇବ। ଦେଖନ୍ତୁ, ଆଈକୁ ବାଡ଼େଇଲା, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଦେଖେଇବି। ମୁଁ ଘରକୁ ପଳେଇ ଆଇଲି। ଆଉ ଦେଖନ୍ତୁ, ଆପଣମାନଙ୍କୁ ସିଓର ଭଲ ଲାଗିବ, କାରଣ ଏଇ କ୍ରାଫ୍ଟଟା ମୁଁ ବନେଇଛି। ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ଆର୍ଟ ମାନେ RL art and craft. ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ସେ ଲିଙ୍କଟା, ଆପଣମାନେ ଯାଇକି ସିଓର ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ଛାଡ଼ିଛି, ଆଉ ଡ୍ରଇଂ ବି ବହୁତ ବଢ଼ିଆ ବଢ଼ିଆ ଭଲ ବନେଇକି ଛାଡ଼ିଛି। ଆଉ ଦେଖନ୍ତୁ, ଏଠି ଶ୍ରୀରାମ, ଆଉ ଏଇ ୱାଲ୍ ଡ୍ରଇଂଟା ମୁଁ କରିଛି। ଆଉ ଏଠି ଶ୍ରୀରାମ ହନୁମାନ କରିଛି, ଏଠି ରାମ ସୀତା ଆଉ ଲକ୍ଷ୍ମଣଙ୍କର ଇଏ କରିଛି। ଆଉ ଏଇ ୱାଲ୍ ଡ୍ରଇଂଟା ବି ମୁଁ କରିଛି। ଆପଣମାନେ କହିବେ, ମୁଁ ଆପଣମାନଙ୍କୁ ସବୁ ୱାଲ୍ ଡ୍ରଇଂ ଦେଖାଉଛି, ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କମେଣ୍ଟରେ କହିବେ। ଏଇଟା ବି ମୁଁ କରିଛି ଏଇ ୱାଲ୍ ଡ୍ରଇଂଟା। ତାପରେ ଆଉ ଗୋଟେ ବି କରିଛି ବୁଦ୍ଧଙ୍କ ଚିତ୍ର। ଦେଖନ୍ତୁ ଏଇଠି, ଆପଣମାନେ ସିଓର କହିବେ ଭଲ ହେଇଛି କି ନାହିଁ। ମୁଁ ଏଇ ଚ୍ୟାନେଲ୍ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେ ଆପଣମାନେ ଯାହା ବି ହେଲେ ଯାଇକି ଦେଖିବେ। ଆଉ ଆପଣମାନେ କମେଣ୍ଟରେ କହିବେ କେଉଁ ଭିଡ଼ିଓଟି ଭଲ ଲାଗିଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ମୁଁ ବନେଇଛି। ଏଇଟା ମୁଁ ବନେଇଲିଣି ବହୁତ ଦିନ ହେଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ମାନେ ଦେଖିକି କହିବେ। ଆଉ ଏଠି ବି ମୁଁ ଗୋଟେ ବନେଇଥିଲି, ଦେଖନ୍ତୁ, ଏଇଟା ବି ଗୋଟେ ବନେଇଥିଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏଠି ତାରିଣୀ ମାଆଙ୍କ କ୍ରାଫ୍ଟଟା ବି ଏଠି ବି ମୁଁ ବନେଇଛି। ଆଉ ମା ତାରିଣୀଙ୍କୁ କୋଟି କୋଟି ପ୍ରଣାମ। ଆମର ଏଠି ଘଟଗାଁରେ ମା ତାରିଣୀଙ୍କ ମନ୍ଦିର। ତାପରେ ମୋର ସକାଳର ବ୍ରେକଫାଷ୍ଟ ପଳେଇ ଆଇଲା, ମଟର ଆଳୁ ତରକାରୀ ଆଉ ହେଉଛି ଘାଣ୍ଟ ତରକାରୀ। ଆଉ ଏଠି ଅଛି ବରା, ଛେନାପୋଡ଼, ଜିଲାପି ଆଉ ପୋଡ଼ପିଠା, ଆଉ ସେଠି ତ ହେଉଛି ଚକୁଳି ପିଠା। ଆଉ ଚାଲନ୍ତୁ, ମୁଁ ଏବେ ଖାଇଦେଉଛି। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।